ଗଣମାଧ୍ୟମ ସହ ଖେଳ ଖେଳିଲେ ଏହି ମହିଳା। ସାମାନ୍ୟ କେଇଟା ଟଙ୍କା ପାଇଁ ବିକ୍ରି ହୋଇଗଲେ କି ମହିଳା? ଋତୁ ବଦଳିଲା ଭଳି ବଦଳିଗଲେ କି ଏହି ମହିଳା? ଏହା ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ? ସ୍ପର୍ଶ ଏନ୍ଜିଓ ନୁହେଁ ତ ଷଡ଼ଯନ୍ତ୍ରକାରୀ? ନା ବାଲିଆପାଳ ପିଅନ ପରାସ୍କର ଷଡ଼ଯନ୍ତ୍ରକାରୀ? ତେବେ କିଏ ସେ ଷଡ଼ଯନ୍ତ୍ରକାରୀ? ପିଅନ ପରାସ୍କରଙ୍କ କ'ଣ ରହିଛି ଭୂମିକା? ତେବେ ପିଅନ ପରାସ୍କର କିଏ? କାହିଁକି ଏଭଳି କାଣ୍ଡ ଭିଆଇପାରେ? ଏଭଳି କାଣ୍ଡ ଭିଆଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛି? ପରାସ୍କର କ'ଣ ଏତେ ଶକ୍ତିଶାଳୀ? ଅଞ୍ଚଳବାସୀଙ୍କ ସହ କିଏ ଖେଳୁଛି ଖେଳ? ଶେଷରେ ସାମ୍ବାଦିକଙ୍କୁ ଛାଡ଼ିଲେନି ଏ ପିଅନ ପରାସ୍କର। ପରାସ୍କର ଏଭଳି କାଣ୍ଡ ଭିଆଇଲା, ଏହି ମହିଳାଙ୍କ ମନ୍ତବ୍ୟ ବଦଳିଗଲା। କିଛି ଅର୍ଥ ନେଇ ମନ୍ତବ୍ୟ ବଦଳାଇ ଦେଲେ କି? ଯଦି ଅର୍ଥ ନେଇନାହାନ୍ତି, ଦେଇଥିବା ମନ୍ତବ୍ୟ ବଦଳିଗଲା କେମିତି? ଗତ 19 ତାରିଖରେ ସ୍ପର୍ଶ ଏନ୍ଜିଓ ନାଁରେ ପଞ୍ଚାୟତବାସୀ ଆଣିଥିବା ଅଭିଯୋଗରେ ପ୍ରଥମେ ଆର୍ସିଏନ୍ ଓଡ଼ିଆ ଖବର ପ୍ରସାରଣ କରିଥିଲା। ଆଉ ଖୋଲି ଯାଇଥିଲା ସ୍ପର୍ଶ ଏନ୍ଜିଓ ସଂସ୍ଥାର ଅସଲ ମୁଖା। ଆଉ ଟଙ୍କା ନେଇ ଦିଆଯାଉଥିଲା ରିଲିଫ। ଅଭିଯୋଗକାରୀ ଅଭିଯୋଗ କରିଥିଲେ, ଏମିତି କିଛି ଥିଲା ଅଭିଯୋଗ। ସ୍ପର୍ଶ ଏନ୍ଜିଓ ଟଙ୍କା ନେଇ ରିଲିଫ ବଣ୍ଟନ କରୁଥିଲା। ଆଉ ଟଙ୍କା ନେଇ ରିଲିଫ ବଣ୍ଟନ କରିବା ସମୟରେ ଧରା ପଡ଼ିଗଲେ ଗାଁ ଲୋକଙ୍କ ହାବୁଡ଼ରେ। ଏ ହେଉଛି ଗତ 19 ତାରିଖର ଭିଜୁଆଲ। ଆପଣ ଦେଖୁଛନ୍ତି, ଶତାଧିକ ଲୋକ ଏକଜୁଟ ହୋଇ କରୁଛନ୍ତି ହୋ ହାଲ୍ଲା। ଆଉ ସେହି ସମୟରେ ପହଞ୍ଚି ଯାଇଥିଲେ ଆମ ସାମ୍ବାଦିକ। ଆଉ ଏମିତି କିଛି ବାଇଟ୍ ଦେଇଥିଲେ ଏହି ମହିଳା। ଟିକେ ଭଲ ଭାବରେ ଶୁଣନ୍ତୁ, ଗତ 19 ତାରିଖରେ କ'ଣ ପ୍ରତିକ୍ରିୟା ରଖିଥିଲେ ଏହି ମହିଳା ଜଣକ।
ତାଙ୍କ ନାଁ ବାବୁ, ମୁଁ ତାଙ୍କ ଭଲ ନାଁ କହିପାରିବିନି। ଯେ ଧନୀ ଲୋକ ଦେଖିକି ହେଉଛି 50 ଟଙ୍କା ଲେଖା କାଟିକି କରିଛନ୍ତି। ତେଣୁ ଆମର ଗରିବ ଲୋକମାନେ ନାହିଁ, ସେମାନଙ୍କ ନାମ କାଟି ଦେଇଛନ୍ତି। ଆଉ ନାଞ୍ଚ କରିକି ପଇସା 300 ଟଙ୍କା ଲେଖା ନାଞ୍ଚ କରିକି ଟିକଟ କାଟିକି ଦେଇଛନ୍ତି। ବିସ୍କୁଟ, ଆଳୁ, ଡାଲି ଆଉ ତେଲ ସବୁ ଦେଇଛନ୍ତି। ପଇସା ସେଇ ପରେଶ ପାଳ, ପରେଶ କର, ପଇସା ସେଇ ପରେଶ ପାଳ, ପରେଶ କର, ପଇସା ସେଇ ପରେଶ ପାଳ, ପରେଶ କର, ପଇସା ସେଇ ପରେଶ ପାଳ, ପରେଶ କର।
ଶୁଣିଲେ ତ? ଆଉ ଶୁଣନ୍ତୁ ଏବେର ପ୍ରତିକ୍ରିୟା।
ହଁ, ସିଏ କହିବା ସକାଶେ ଆମେ ଜିନିଷଟା କହିଲେ ଆମେ ଜାଣିଥିଲେନି।
କିଏ ଏକଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ।
ଏ ଘଟଣା କିଛି ଘଣ୍ଟା ନ ପୂରୁଣୁ କାହିଁକି ମନ୍ତବ୍ୟ ବଦଳାଇ ଦେଲେ ଏହି ମହିଳା? ଋତୁ ବଦଳିଲା ଭଳି କାହିଁକି ବଦଳାଇ ଦେଲେ ପ୍ରତିକ୍ରିୟା? ଏଠି ସ୍ପଷ୍ଟ ଜଣାପଡ଼ୁଛି, କେହି ଚାପ ପକାଇ ମନ୍ତବ୍ୟ ବଦଳାଇ ଦେଇଥାଇପାରେ, ହୁଏତ କିଛି ଅର୍ଥ ଦେଇ ମନ୍ତବ୍ୟ ବଦଳାଇ ଦେଇଥାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏହା ପଛରେ ବାଲିଆପାଳ ସୋସାଇଟିରେ ଥିବା ପିଅନ ପରାସ୍କର ନୁହେଁ ତ? କାରଣ ଏହି ମହିଳା ଜଣକ ପ୍ରଥମେ ଦେଇଥିବା ପ୍ରତିକ୍ରିୟାରେ ପରାସ୍କରଙ୍କ ନାଁ ସାମ୍ନାକୁ ଆସିଥିଲା। ଏ ଘଟଣାରେ ମୁଖ୍ୟ ପରାସ୍କର ଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।